ଶତ୍ରୁ ଦେଶଙ୍କୁ କଡ଼ା ଜବାବ ଦେବ ଭାରତ। ତିନି ସେନା ପାଇଁ 79,000 କୋଟି ଟଙ୍କାର ପ୍ରତିରକ୍ଷା କ୍ରୟ ପ୍ରସ୍ତାବକୁ ସ୍ୱୀକୃତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ। ପ୍ରତିରକ୍ଷା ଡିଲ୍ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ସେନାକୁ ମିଳିବ ଲୋଇଟର ମ୍ୟୁନିସନ ସିଷ୍ଟମ। ସେନାର ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିକୁ ଡ୍ରୋନ୍ ଆକ୍ରମଣରୁ ଦେବ ସୁରକ୍ଷା। ଆସାମରୁ ବେଆଇନ ଅନୁପ୍ରବେଶକାରୀଙ୍କୁ ଅମିତ ଶାହଙ୍କ କଡ଼ା ଚେତାବନୀ। ବାଛି ବାଛି ଦେଶରୁ ତଡ଼ା ଖାଇବେ ବାଂଲାଦେଶୀ। ଭାରତୀୟ ନାଗରିକ ସମ୍ବଳ ଅଧିକାର ଉପରେ କବ୍ଜାକୁ କରାଯିବ ନାହିଁ ବରଦାସ୍ତ। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିରୋଧୀ କଂଗ୍ରେସ ଦେଉଛି ପ୍ରୋତ୍ସାହନ। ଡାକ୍ତରଙ୍କୁ ନ ପଚାରି ଆଣ୍ଟିବାୟୋଟିକ୍ ଖାଉଥିଲେ ସାବଧାନ। ମାତ୍ରାଧିକ ସେବନ ଫଳରେ ଦୁର୍ବଳ ହେଉଛି ରୋଗ ପ୍ରତିରୋଧକ ଶକ୍ତି। ଲୋକଙ୍କ ଭିତରେ ବଢୁଛି ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ। ନିମୋନିଆ ଓ ୟୁଟିଆଇ ବିରୋଧରେ ଫଳପ୍ରଦ ହେଉଥିବାରୁ ମନ୍ କି ବାତ୍ରେ ମୋଦିଙ୍କ ଉଦ୍ବେଗ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ପ୍ରଧାନମନ୍ତ୍ରୀଙ୍କ ସହ ଏକମତ।